36 ଜଣ ଭୂବିଜ୍ଞାନୀଙ୍କୁ ରାଜ୍ୟ ସରକାର ପ୍ରଦାନ କରିଛନ୍ତି ନିଯୁକ୍ତିପତ୍ର। ସମସ୍ତେ ଜଳସମ୍ପଦ ବିଭାଗ ଅଧୀନ ଗ୍ରାଉଣ୍ଡ ଓ୍ବାଟର ବିଭାଗରେ କାମ କରିବେ। ନୂତନ କର୍ମଚାରୀଙ୍କୁ ନିଯୁକ୍ତିପତ୍ର ପ୍ରଦାନ କରିଛନ୍ତି ଜଳ ସମ୍ପଦ ମନ୍ତ୍ରୀ ଟୁକୁନି ସାହୁ, ଅତିରିକ୍ତ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ଏବଂ ଜଳସମ୍ପଦ ବିଭାଗର ପଦାଧିକାରୀ। ଆଗକୁ ଭୂତଳ ଜଳ ସଂରକ୍ଷଣ ଦିଗରେ ସେମାନେ କାମ କରିବେ। ବର୍ତ୍ତମାନ ଭୂତଳ ଜଳ ଉତ୍ତୋଳନରେ ଜାତୀୟ ହାରଠାରୁ ଓଡ଼ିଶାର ହାର ଭଲ ରହିଛି, ହେଲେ ଆଗାମୀ ପିଢ଼ିକୁ ଜଳ ଯୋଗାଇବାକୁ ସଚେତନ ରହିବାକୁ ପଡ଼ିବ। ଏହି ଅବସରରେ ସଚେତନତା ରଥର ଉଦ୍ଘାଟନ କରାଯାଇଛି। ସେହିପରି ଛାତ ଯୋଜନାର ସ୍ୱତନ୍ତ୍ର ଆପ୍ ଗେସ୍ ମଧ୍ୟ ଲୋକାର୍ପଣ କରାଯାଇଛି। ସରକାରୀ ଚାକିରିରେ ଅବହେଳା ନକରି ଭଲ ଭାବେ କାମ କରିବାକୁ ନବନିଯୁକ୍ତ ଭୂବିଜ୍ଞାନୀଙ୍କୁ ଉଦ୍ବୋଧନ ଦେଇଛନ୍ତି ଅତିରିକ୍ତ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ। କାମ କରିବାକୁ ସରକାର ସମସ୍ତ ପ୍ରକାର ସହଯୋଗ ଦେବେ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ସେହିପରି ଜଳସମ୍ପଦ ମନ୍ତ୍ରୀ ଟୁକୁନି ସାହୁ କହିଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସରକାରରେ ଆତ୍ମବିଶ୍ୱାସ ସହ କାମ କରନ୍ତୁ, ଚାଷରେ ଉନ୍ନତି ଦିଗରେ କାମ କରିବାକୁ ସେ ଆହ୍ୱାନ ଦେଇଛନ୍ତି। ଚଳିତ ବଜେଟରେ ଜଳସମ୍ପଦ ବିଭାଗ ପାଇଁ 11,000 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। 5T ଅଧୀନରେ କାମ କରି ମିଳିମିଶି ସରକାରଙ୍କ ଯୋଜନାକୁ ସଫଳ କରିବାକୁ ସେ ଦିଗ୍ଦର୍ଶନ ଦେଇଛନ୍ତି।
ଆଜି ଆମର 36 ଜଣ ଜିଓଲୋଜିଷ୍ଟ ଆଜି ଗ୍ରାଉଣ୍ଡ ୱାଟର ଆମର ଆଜି ସୁଯୋଗ ପାଇଛନ୍ତି, ସେମାନଙ୍କୁ ନିଯୁକ୍ତି ପତ୍ର ଦିଆଗଲା। ଆପଣ ଜାଣିଛନ୍ତି ଯେ ଜଳ ସମ୍ପଦ ବିଭାଗ ଗୋଟେ ସାଧାରଣ ଲୋକଙ୍କର ଦୈନନ୍ଦିନ କାମ କହିଲେ, ଚାଷୀ ଭାଇମାନଙ୍କର ପ୍ରତ୍ୟେକ ଆବଶ୍ୟକତା କହିଲେ ଜଳ ଉପରେ ଆବଶ୍ୟକ ପଡ଼େ। ତେଣୁ ସେ ଜିଓଲୋଜିଷ୍ଟମାନଙ୍କୁ ଆମର ଗୋଟିଏ ଆହ୍ୱାନ ଯେ 5T ଆଧାରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ବିଭାଗରେ କେମିତି ଟିମ୍ ୱାର୍କ ହେବ, କେମିତି ନୂଆ ଟେକ୍ନୋଲୋଜିରେ କାମ କରିବେ, କେଉଁଭଳି ଭାବରେ ଗ୍ରାଉଣ୍ଡ ୱାଟରର ଜଳସ୍ତର ସ୍ଥିତିକି ସେମାନେ ମାପିପାରିବେ, ସେଇ ଆଧାରରେ ସେମାନେ କେମିତି ଭଲ କାମ କରିପାରିବେ, ତାଙ୍କୁ ସେଇ ଗୋଟିଏ କଥା ଆମେ ଆହ୍ୱାନ କରୁଛୁ। ଆଉ ଆଶା ରଖୁଛି ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ପ୍ରଗତିଶୀଳ ଓଡ଼ିଶାକୁ ଆଗକୁ ବଢ଼ାଇଛନ୍ତି, 22 ବର୍ଷର ସ୍ଥିର ସରକାର ଆଣି ପ୍ରତ୍ୟେକ ଲୋକଙ୍କର ଆବଶ୍ୟକତା ପୂରଣ କରିବା ଲାଗି ଚେଷ୍ଟା କରିଛନ୍ତି, ଆମ ବିଭାଗକୁ ନବନିଯୁକ୍ତ ହୋଇଥିବା ଜିଓଲୋଜିଷ୍ଟମାନେ ସେଇ ଆଧାରରେ କାମ କରିବେ।